Baripada PRM Medical College and Hospital ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ମେଡିସିନ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଦ୍ରବ୍ୟ। ସୂଚନା ଅନୁଯାୟୀ, ବାରିପଦା ସୁନାଗଡ଼ିଆ ନିବାସୀ ଶେଖ ସେରଜୁଆଲ ନିଜ 3 ବର୍ଷ ଛୁଆର ଦେହ ଖରାପ ଥିବାରୁ PRM Medical College and ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଛୁଆକୁ ଦେଖିସାରିବା ପରେ ମେଡିସିନ ପ୍ରେସକ୍ରିପସନ କରିଥିଲେ। ନିରାମୟରୁ ଔଷଧ ଆଣି ଛୁଆକୁ ମଧ୍ୟ ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ଦ୍ରବ୍ୟ ସେହି ଔଷଧରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରବାବୁ ସେହି ଔଷଧକୁ ଦେଖିସାରିବା ପରେ ସେହି ମେଡିସିନକୁ ଫିଙ୍ଗିଦେବା ପାଇଁ ବାଧ୍ୟ କରିଥିଲେ। ନିରାମୟରେ ଅଭିଯୋଗ କରିବାରୁ ସହାନୁଭୂତି ବଦଳରେ ସେମାନେ ଅତି ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରି କହିଥିଲେ, ଆମେ କ'ଣ କରିବୁ, ଯାହା କରିବାର ଅଛି କର।
ସାର୍, ଆକ୍ଚୁଆଲି ସକାଳୁ ଛୁଆର ଦେହ ବହୁତ ଖରାପ ହେଲା, କାଶ ହେଉଥିଲା, ଥଣ୍ଡା ହେଇଥିଲା ଆଉ ଜ୍ୱର ବି ଥିଲା ଅଳ୍ପ। ତ ହସ୍ପିଟାଲ ଆମେ ନେଇକି ଗଲୁ, ସରକାରୀ ଡାକ୍ତରଖାନା PRM Medical College and Hospital। ଆଉ ସେଠି ସାର୍ଙ୍କୁ ଦେଖା କଲି, ଡାକ୍ତରଙ୍କୁ ଦେଖା କଲୁ, ଚାରି ମହଲାରେ ଥିଲେ। ତାପରେ ସାର୍ ମେଡ଼ିସିନ ଲେଖି
ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।